ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି 6 ଜୁଲାଇ ମଙ୍ଗଳବାର 2021, ଆଷାଢ଼ 10 ଦିନ, ତିଥି ଆଷାଢ଼ ମାସ କୃଷ୍ଣ ପକ୍ଷ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 5ଟା 55ରେ ଓ ସୂର୍ଯ୍ୟାସ୍ତ ହେଉଛନ୍ତି 6ଟା 5ରେ। ଆଜି ଘାତଚନ୍ଦ୍ର ହେଉଛନ୍ତି ମୀନ, ଘାତବାର ହେଉଛନ୍ତି କନ୍ୟା। ଆଜି ଶୁଭବେଳା ହେଉଛି 8ଟା 45 ମିନିଟରୁ ଦିନ 1ଟା 35 ପର୍ଯ୍ୟନ୍ତ ଓ ଅଶୁଭ ବେଳା ହେଉଛି 2ଟା 30ରୁ ରାତି 8ଟା 50 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଆଜି ଶ୍ରୀଚନ୍ଦ୍ର ପ୍ରଭାବରୁ ଗତକାଲିର ଅସମ୍ପୂର୍ଣ୍ଣ କାମଟିକୁ ଆଜି ଶେଷ କରିବାର ସମର୍ଥନ ଲାଭ କରିପାରନ୍ତି। ପାରିବାରିକ ସମସ୍ୟା, ପରିବହନରେ ଝଗଡ଼ା, ଯାନବାହନରେ କ୍ଷତିର ସମ୍ଭାବନା ହେତୁ ସତର୍କତା ରକ୍ଷା କରିବା ଭଲ ରହୁଛି। କେତେକ କ୍ଷେତ୍ରରେ ହାତଠାରୁ ଖାଇପରି ପାଇଁ ଖଟିବାକୁ ପଡ଼ିଯାଇପାରେ। ବନ୍ଧୁଗଣ ସମ୍ପର୍କୀୟଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ଆପଣଙ୍କ ଜୀବନରେ କିଛି ନୂତନ ପରିବର୍ତ୍ତନ ଆସିପାରେ। ପରିଚାଳନା କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ଲାଗି ଦିନଟି ଲାଭପ୍ରଦ ରହୁଛି। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଭଲ ରହୁଛି। ଆପଣ ଯାହା ଶାରୀରିକ ପରିବର୍ତ୍ତନ ଆଜି କରିବେ, ତାହା ନିଶ୍ଚିତ ଆପଣଙ୍କ ରଙ୍ଗରୂପକୁ ଆକର୍ଷଣ କରିଦେବ। ଆଜି ଆପଣଙ୍କ ଘରେ କୌଣସି ସମାରୋହ ପାଇଁ ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ, ଯେଉଁଥିପାଇଁ ଆପଣଙ୍କ ଆର୍ଥିକ ସ୍ଥିତି ବିଗିଡ଼ିଯିବ। ପ୍ରଭାବଶାଳୀ ଏବଂ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସାଙ୍ଗରେ ପରିଚୟ ବଢ଼ାଇବା ପାଇଁ ସାମାଜିକ ଗତିବିଧି ଏକ ଉତ୍ତମ ସୁଯୋଗ ପ୍ରଦାନ କରିବ। ଆପଣ ଆପଣଙ୍କ ପ୍ରିୟଜନ ଅଧିକ ସମୟ ଏକାଠି ରହିଲେ ବୁଝିବା ଶକ୍ତି ବଢ଼ିପାରେ। ଆଜି ବହୁତ ବ୍ୟସ୍ତ ଥିବା ସତ୍ତ୍ୱେ ଆପଣ ନିଜ ପାଇଁ ସମୟ କାଢ଼ିପାରିବେ ଓ ନିଜର କଳାତ୍ମକ ରୁଚି ପୂର୍ଣ୍ଣ କରିପାରିବେ। ପ୍ରେମ ଦୃଷ୍ଟିରୁ ବୈବାହିକ ଜୀବନ ପାଇଁ ଆଜି ଭଲ ଦିନ ଅଟେ। ନକ୍ଷତ୍ରମାନେ ମାନିପାରିବେ ଯଦି ଆପଣ ନିଜ ସାଙ୍ଗମାନଙ୍କ ସହିତ ଗୋଟିଏ ଆନନ୍ଦଦାୟକ ସନ୍ଧ୍ୟା ବିତେଇ ପାରନ୍ତି। ଖାଲି ଏଇମାନେ ଖୁସି ରହନ୍ତୁ କି କୌଣସି ଜିନିଷ ବେଶୀ ହେଲେ ଭଲ ନୁହେଁ। ଘାତବାର ଘାତଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ ଦୁର୍ଘଟଣା ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ମନରେ ଅସ୍ଥିରତା ଭାବ, ପରିବାରରେ ବିବାଦ ଓ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ସ୍ୱକର୍ମ, ଗୃହକର୍ମ ପ୍ରତି ଅବହେଳା ଏବଂ ଅନାଗ୍ରହ ଭାବ ଜାଗ୍ରତ ହେବ। ଯେଉଁମାନଙ୍କ ଦିଶା ମେଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ଅସ୍ଥିର ମନା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ବୃଷ ରାଶି, ଆଜି ଶୁକ୍ର ମଙ୍ଗଳଙ୍କ ହେତୁ ନିଜ ଯୁକ୍ତି ବଳରେ ସମସ୍ୟାର ସମାଧାନ କରିପାରିବେ। ଯାତ୍ରା ଅଭିଶାଳିତ ଫଳ ପାଇପାରନ୍ତି, କିନ୍ତୁ ଅଯଥା କଥା କଟାକଟି କାରଣରୁ ମନଟା ବିଗିଡ଼ି ଯାଇପାରେ। ବ୍ୟବସାୟ, ପରିବହନ, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ଆନୁଷ୍ଠାନିକ କାମ ସକାଶେ ଗୃହ ସଜ୍ଜାରେ ସମୟ ଅତିବାହିତ କରିପାରିବେ। ନୀତିଦିନିଆ ଜୀବନଶୈଳୀରେ ପରିବର୍ତ୍ତନ ଆଣିପାରନ୍ତି। ବେପାରରେ ପୁରୁଣା ନିବେଶ ଅର୍ଥ ଫେରି ପାଇବେ। ପରିବାର ଖୁସି ବୃଦ୍ଧି ହୋଇପାରେ। ନିଜର ଚିନ୍ତା ଦୂର କରିବା ପାଇଁ ନିଜର ପରିବାର ଲୋକଙ୍କ ସାହାଯ୍ୟ ନିଅନ୍ତୁ। ତାଙ୍କର ସାହାଯ୍ୟକୁ ଖୋଲା ମନରେ ସ୍ୱୀକାର କରନ୍ତୁ। ନିଜର ଭାବନାକୁ ଲୁଚାନ୍ତୁ ନାହିଁ। ନିଜର ଭାବନା ଅନ୍ୟମାନଙ୍କ ସାମ୍ନାରେ ପ୍ରକାଶିତ କଲେ ଲାଭ ମିଳିପାରେ। ଯେଉଁମାନେ ଦୁଗ୍ଧ ଆଦି ଉଦ୍ୟୋଗ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ଆଜି ଅତ୍ୟନ୍ତ ଲାଭ ମିଳିବାର ସମ୍ଭାବନା ରହୁଛି। ଏମିତି କଥା ଉପରେ କିଛି କହିବାଠୁ ପରିହାର କରନ୍ତୁ, ଯାହାକୁ ନେଇକି ନିଜ ଲୋକଙ୍କ ଭିତରେ ବାଦ ବିବାଦ ହେବାର ସମ୍ଭାବନା ଅଛି। ପ୍ରେମ ଜୀବନରେ କିଛି ବାଧା ଆସିପାରେ ଓ ଆପଣଙ୍କ ଦାମିକା ଉପହାର ବି ଆଜି ଯାଦୁ କରିବାରେ ବିଫଳ ହେବ। ଆପଣ ଆପଣଙ୍କ ପିଲାମାନଙ୍କୁ ସମୟରେ କିପରି ସଦୁପଯୋଗ କରିବା ଉଚିତ, ତାହାର ଉପଦେଶ ଦେଇପାରନ୍ତି। ଆପଣଙ୍କ ଜୀବନସାଥୀଙ୍କ କାମ କାର୍ଯ୍ୟକୁ ନେଇକି ବ୍ୟସ୍ତତା ଆପଣଙ୍କ ନିରାଶ ହେବାର କାରଣ ବନିପାରେ। ଆଜି ଦିନଟିରେ ବିରକ୍ତିକର ହୋଇପାରନ୍ତି। ସେଠି ନିଜର କୌଣସି ରୁଚିକର କାମ କରି ଦିନକୁ ଉତ୍ତମ କରିପାରିବେ। କୃଷ୍ଣ ପକ୍ଷର ଦ୍ୱାଦଶ ଚନ୍ଦ୍ର ହେତୁ ଅଟକିଥିବା ସମସ୍ତ କର୍ମକୁ ସମ୍ପୂର୍ଣ୍ଣ କରିପାରନ୍ତି। ଅଯଥା ଖର୍ଚ୍ଚ ଏବଂ ବଦ ଖର୍ଚ୍ଚରୁ ମୁକ୍ତି ହୋଇପାରିବେ ଏବଂ ପରିବାର ଖର୍ଚ୍ଚ ଭାର ଅହେତୁକ ଭାବେ କମ୍ ରହିବ। ଅନୁଚିତ କର୍ମ, କୁସଙ୍ଗ ଏବଂ କୁଭାବନାରୁ ମନକୁ ତ୍ୟାଗ କରିପାରନ୍ତି ଏବଂ ସମସ୍ତ କର୍ମରେ ସୁନିଶ୍ଚିତ ପଦକ୍ଷେପ ନେଇପାରିବେ। ଯେଉଁମାନଙ୍କ କୃତିକା ରୋହିଣୀ ବୃଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଧ୍ୟାନ ଦେଇପାରନ୍ତି। ମହିଳାମାନେ ମିତିବ୍ୟୟୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ମିଥୁନ ରାଶି, ରୁକ୍ତଙ୍କ ବୁଦ୍ଧ ଯୋଗୁଁ ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା କାରଣରୁ ମନଟେ ମଧ୍ୟ ଭଲ ରହିବ ନାହିଁ। ବେପରୁଆ ଭାବରେ ନ ଚଳି ସ୍ୱାସ୍ଥ୍ୟ ପ୍ରତି ସତର୍କତା ରହି କାମ କରିବା ଭଲ ରହୁଛି। ଗୃହ, ଭୂମି, ଗାଡ଼ି ମଟର ସମ୍ପର୍କୀୟ ଦୁଶ୍ଚିନ୍ତା ଆସିପାରେ। ପାରିବାରିକ ସମସ୍ୟାକୁ ନେଇ ବିରସ ମନରେ ବନ୍ଧୁଙ୍କ ସହ ଆଲୋଚନା କରିପାରନ୍ତି। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ଯେଉଁ କାମ ମନ ପ୍ରାଣ ଢାଳି କାମ କରିବେ, ତହିଁରେ ହିଁ ସଫଳତା ପାଇପାରିବେ। ଜୀବନସାଥୀ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ଶରୀର ସୁସ୍ଥ ରହିବ। ଆପଣଙ୍କ ସର୍ଜନାତ୍ମକ କଳା ଅତି ଲାଭକାରୀ ହୋଇପାରେ, ଯଦି ଠାର ଠିକ୍ ଜାଗାରେ ପ୍ରୟୋଗ କରାଯିବ। ଦେଖାଗଲେ ଆଜି ଦିନଟା ଭଲ କଟୁଛି, କିନ୍ତୁ ଯାହା ଆପଣ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତି ଯାହା ଉପରେ, ସିଏ ଆପଣଙ୍କ ବିଶ୍ୱାସରେ ବିଷ ମିଶାଇ ପାରନ୍ତି। କୌଣସି ଛୋଟ ମୋଟ କଥାକୁ ନେଇ ଆପଣ ଏବଂ ଆପଣଙ୍କ ପ୍ରିୟଙ୍କ ମଧ୍ୟରେ ମୋଟାମୋଟି ଝଗଡ଼ା ହୋଇପାରେ। ସମୟ ଅଭାବ ଯୋଗୁଁ ନ ଭାବିଚିନ୍ତି ଯୋଜନା କରନ୍ତୁ ନାହିଁ, ନହେଲେ ପରେ ପଶ୍ଚାତାପ କରିବାକୁ ପଡ଼ିପାରେ। ବୈବାହିକ ଜୀବନରେ ଜିନିଷ ହାତରୁ ଖସିଗଲା ପରି ଲାଗିପାରେ। ଆପଣଙ୍କ ସରଳ ଜୀବନ ଆପଣଙ୍କ ବ୍ୟବହାରକୁ ମଧ୍ୟ ସରଳ କରିଥାଏ। ଏହି କଥା ମନେ ରଖି ଆପଣ ନିଜ ବ୍ୟବହାରରେ ସରଳତା ଆଣିପାରିବେ। ଏକାଦଶ ଚନ୍ଦ୍ର ହେତୁ ସମସ୍ତ କର୍ମରେ ସଫଳତା, ମନରେ ପ୍ରସନ୍ନତା, ପରିବାର ଶାନ୍ତି ଏବଂ ଶରୀର ଆରୋଗ୍ୟ ରହିପାରେ। ଅନ୍ୟକୁ ଦେଇଥିବା ଧନ ଫେରି ପାଇବେ ଏବଂ କୌଣସି ବିଶେଷ ସୂତ୍ର ଧନ ପ୍ରାପ୍ତି ହୋଇପାରେ। ନୂତନ ଗୃହ ନିର୍ମାଣ, ଉନ୍ନତିମୂଳକ କର୍ମରେ ଧନ ବିନିଯୋଗ କରିପାରିବେ। ଯେଉଁମାନଙ୍କ ଆଦ୍ରା ମିଥୁନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଉଦ୍ୟୋଗୀ ହେବେ। ମହିଳାମାନେ ଆୟର ପନ୍ଥା ନିରୂପଣ କରିପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଭୈରବୀ। କର୍କଟ ରାଶି, କର୍ମକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସ୍ଥିରୀକୃତ ଯୋଜନା ବଦଳାଇବା ପାଇଁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ଅର୍ଥ ସମସ୍ୟା, ଯାନବାହନ ନିର୍ମାଣ, ସଭା ସମିତି ଓ ମାଙ୍ଗଳିକ କାର୍ଯ୍ୟରେ ବାଧା ଉପୁଜି ଯାଇପାରେ। ଅକ୍ଲେଶା ନକ୍ଷତ୍ର ଆଶା କରୁଥିବା ବନ୍ଧୁଙ୍କ ସହ ଦେଖା କରିବାର ସୁଯୋଗ ପାଇଁ ଖୁସି ହୋଇପାରିବେ। ଯାହା ବି ନିଷ୍ପତ୍ତି ନେବେ ଲାଭପ୍ରଦ ହୋଇପାରନ୍ତି। କାରବାର ସମ୍ବନ୍ଧୀୟ ଯାତ୍ରାର ଯୋଗ ରହୁଛି। ଯୁବକଙ୍କୁ ଉପାର୍ଜନର ସୁଯୋଗ ମିଳିବ। ପ୍ରେମ ସମ୍ପର୍କ ନିବିଡ଼ ହୋଇପାରେ। ନିଜର ଖାଦ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ ଓ ସୁସ୍ଥ ରହିବା ପାଇଁ ନିୟମିତ ବ୍ୟାୟାମ କରନ୍ତୁ। ଏକ ନୂତନ ବିତ୍ତୀୟ ବୁଝାମଣା ଶେଷ ରୂପ ନେବ ଓ ଧନ ପ୍ରାପ୍ତି ହୋଇପାରେ। ଆଜି ଘରେ କୌଣସି କଥାକୁ ନେଇ କଳହ ସୃଷ୍ଟି ହୋଇପାରେ। ନିଜ ଉପରେ କାବୁ ରଖନ୍ତୁ, କାରଣ ଆଜିର ଦିନ ଅନ୍ୟମାନଙ୍କ ଦିନ ପରି ସାଧାରଣ ଭାବେ କଟିବନି। ପ୍ରେମର ପୁରାପୁରି ମଜା ନିଅନ୍ତୁ। ଆଜିକାଲି କାହାରିକୁ ନିଜ ପାଇଁ ସମୟ ମିଳିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ଏହି ବିଷୟରେ କିନ୍ତୁ ଆଜି ଆପଣ ଭାଗ୍ୟଶାଳୀ, ଯେହେତୁ ଆପଣଙ୍କ ପାଇଁ ଆପଣଙ୍କ ବହୁତ ସମୟ ପାଇଁ ଆପଣ ପାଇପାରିବେ। ଆପଣଙ୍କ ଜୀବନସାଥୀ ସହିତ ଆପଣ ପ୍ରେମ ଓ ରହସ୍ୟ ଭୟା ପୁରୁଣା ଦିନ ପୁଣି ଥରେ ଆଣିବାକୁ ଚାହିଁପାରନ୍ତି। ଆପଣଙ୍କ ବଦଭ୍ୟାସ ଆଜି ଆପଣଙ୍କ ଉପରେ ଭାରି ହୋଇପାରେ, ସେଥିପାଇଁ ସମ୍ଭାଳିକି ରୁହନ୍ତୁ। ଭାଗ୍ୟ ଅପେକ୍ଷା କର୍ମକୁ ଅଧିକ ଗୁରୁତ୍ୱ ଦେବେ। ସ୍ୱକର୍ମ, ଗୃହକର୍ମକୁ ସୁଚାରୁ ରୂପେ ସମ୍ପାଦନା କରିପାରନ୍ତି। ଆଗାମୀ କାଲିର କର୍ମରେ ଉନ୍ନତି କରିବା ପାଇଁ ଯୋଜନା କରିପାରିବେ। ସେଥିରେ ସଫଳ ହେବା ନିମନ୍ତେ ନିଜକୁ ପ୍ରସ୍ତୁତ ରଖିପାରନ୍ତି। ଯେଉଁମାନଙ୍କ ପୁଷ୍ପା କର୍କଟ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଯତ୍ନବାନ ହେବେ। ମହିଳାମାନେ କର୍ମ ନିପୁଣା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ସିଂହ ରାଶି, ଶୁକ୍ର ଶତାଧିପତି ଦୃଷ୍ଟିରେ ରହୁଥିବା ବନ୍ଧୁମାନଙ୍କ କାମରେ ଭଲ କରିବାକୁ ଯାଇ ସମସ୍ୟାକୁ ନିମନ୍ତ୍ରଣ କରିପାରନ୍ତି। ବିଭିନ୍ନ କ୍ଷେତ୍ର ଅଭିଯୋଗ ଆସି ସମସ୍ୟା ବୃଦ୍ଧି କରିବାରେ ସହାୟକ ହେବେ। ପଡ଼ୋଶୀଙ୍କ ନିକଟରୁ କେବଳ ସହାନୁଭୂତି ବ୍ୟତୀତ କିଛି ଲାଭ ପାଇପାରିବେ ନାହିଁ। କେବଳ କାମ ହାସଲ ସକାଶେ ଅନ୍ୟମାନଙ୍କ ସାହାଯ୍ୟ ନେବାକୁ ବାଧ୍ୟ ହୋଇପାରନ୍ତି। ଜରୁରୀ କାମରେ ଯିବାକୁ ଥିଲେ ଆତ୍ମବିଶ୍ୱାସ ବଜାୟ ରଖନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ନୂତନ ପ୍ରକଳ୍ପ ନେଇ ଆଲୋଚନା କରିପାରିବେ। ସୁସ୍ୱାଦୁ ଖାଦ୍ୟ ଭୋଜନ କରିପାରନ୍ତି। ବର୍ତ୍ତମାନ ଘଟୁଥିବା ଘଟଣା କାରଣରୁ ଆପଣଙ୍କ ମନ ଅସ୍ଥିର ହୋଇପାରେ। ଶାରୀରିକ ଏବଂ ମାନସିକ ଲାଭ ପାଇଁ ଧ୍ୟାନ ଓ ଯୋଗ ଲାଭକାରୀ ପ୍ରମାଣିତ ହେବ। ଆଜି ଆପଣଙ୍କ ଅର୍ଥହାନି ହୋଇପାରେ, ଯଦି ଅନ୍ୟ କଥାରେ ପଡ଼ିକି ନିବେଶ କରିବେ। ଆଜି ବନ୍ଧୁମାନେ ସାହାଯ୍ୟ କରିବାକୁ ଆସିପାରନ୍ତି, ଯଦି ଆପଣଙ୍କୁ ଦରକାର ପଡ଼ିବ। ଆଜି ଆପଣ ପ୍ରେମ ଭାବରେ ରହିପାରନ୍ତି, ଯାହା କାରଣରୁ ନିଜର ପ୍ରିୟ ସହିତ ଆପଣ ଭଲ ସମୟ ବ୍ୟତୀତ କରିବାର ଯୋଜନା କରିପାରନ୍ତି। ଆଜି ଆପଣ ଅଫିସରୁ ଆସିଲା ପରେ ନିଜର କୌଣସି ସମୟ ଅତିବାହିତ କାମରେ ଲାଗିପାରନ୍ତି, ଯାହା ଆପଣଙ୍କ ମନକୁ ଶାନ୍ତି ରଖିପାରେ। ବିବାହ ଆଜିଠୁ ଗୋଟେ କେବେ ଅଦ୍ଭୁତ ଦିନ ପରି କେବେ ମଧ୍ୟ ଲାଗିନଥିଲା। ଆଜି ନିଜର ଆରମ୍ଭ ବହୁତ ଭଲ ରହୁଛି, ସେଥିପାଇଁ ଆଜି ପୁରା ଦିନ ଆପଣ ଉର୍ଜା ଅନୁଭବ କରିପାରନ୍ତି। ମାନ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା ଏବଂ କୃତକର୍ମରେ ପଶ୍ଚାତାପ କରିପାରିବେ। ସ୍ୱକର୍ମ, ଗୃହକର୍ମ ପ୍ରତି ଅନାଗ୍ରହ ଭାବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ବୁଝାମଣାର ଅଭାବ ରହିପାରେ। ନିଜ ଲୋକଙ୍କ ସହିତ ମତାନ୍ତର ଓ ଗୁରୁଜନଙ୍କ ସହିତ ବିବାଦ ଦେଖାଦେଇପାରେ। ରାଜନୈତିକ ବ୍ୟକ୍ତିଙ୍କ ଲାଗି ଦିନଟି ଅଶୁଭ ରହୁଛି। ଯେଉଁମାନଙ୍କ ପୂର୍ବ ଫାଲ୍ଗୁନୀ ସିଂହ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମ ପ୍ରତି ଅନାଗ୍ରହୀ ହେବେ। ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି।
ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। କନ୍ୟା ରାଶି, ପରୋକ୍ଷ ଶତ୍ରୁତା କାରଣରୁ ପରିବାରର ବିଭିନ୍ନ ବ୍ୟତିକ୍ରମର ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। ଏକା ସାଙ୍ଗକୁ କେତୁଙ୍କ କୁପ୍ରଭାବରୁ ପଡ଼ୋଶୀଙ୍କ ସହ ଅଂଯତ କାର୍ଯ୍ୟକଳାପ ସମସ୍ୟାକୁ ବଢ଼ାଇ ଦେବ। ଧର୍ମାନୁଷ୍ଠାନ କିମ୍ବା ସାଂଗଠନିକ କାର୍ଯ୍ୟର ନେତୃତ୍ୱ ନେଇପାରନ୍ତି। ନୂତନ ବସ୍ତ୍ର ଓ ଅଳଙ୍କାରିକ ଜିନିଷ କ୍ରୟ ଲାଗି ମନ ବଳାଇ ପାରନ୍ତି। ପଦୋନ୍ନତିର ଯୋଗ ରହୁଛି। ବ୍ୟବସାୟରେ ଲାଭ ମିଳିପାରେ। ଜୀବନ ସକାରାତ୍ମକ ପରିବର୍ତ୍ତନ ଆସିବ। ବନ୍ଧୁ ସହିତ ଆଲୋଚନା ମନକୁ ହାଲୁକା କରିବ। ଆପଣଙ୍କୁ କାମରେ ନୂତନ ସୁଯୋଗ ମିଳିପାରେ। ଶରୀର ସୁସ୍ଥ ରହିବ। ଆଜି ଆପଣ ଆପଣଙ୍କ ଧନ ଧାର୍ମିକ କାର୍ଯ୍ୟରେ ଲଗାଇ ପାରନ୍ତି। ଏହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ପାରିବାରିକ ସଞ୍ଜୟରେ ସବୁକିଛି ଭଲ ରହୁଛି। ହଠାତ୍ ହୋଇଥିବା ପ୍ରେମର ଦେଖା ସାକ୍ଷାତ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। କୌଣସି ନୂତନ କାମ ଆରମ୍ଭ କରିବା ପୂର୍ବରୁ ସେ କାମ କରୁଥିବା ଅନୁଭବୀ ଲୋକଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ସମୟ ଅଛି ତାହେଲେ ସେମାନଙ୍କୁ ଦେଖା କରି ତାଙ୍କର ଉପଦେଶ ନିଅନ୍ତୁ। ବୈବାହିକ ଜୀବନ କଷ୍ଟଦାୟକ ଦିନ ଦେଖିଲା ପରେ ଆପଣଙ୍କୁ ଖରା ଦେଖା ଦେଇପାରେ। ବହୁତ ସାରା ଅତିଥିଙ୍କ ସ୍ୱାଗତ କରି ଆପଣଙ୍କ ମନ ଖରାପ ହୋଇପାରେ। କିନ୍ତୁ ଭଲ କଥା ଏହା ହିଁ ଆପଣ ବହୁତ ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା କରି ପାରନ୍ତି। ଅଷ୍ଟମ ଚନ୍ଦ୍ର ହେତୁ ଚାଲିଚଳନ, ବ୍ୟବହାର, କଥାବାର୍ତ୍ତା ବିବାଦୀ ହେବ। ମନରେ ବିରକ୍ତି ଭାବ ଏବଂ ଚିଡ଼ଚିଡ଼ାପଣ ପ୍ରକାଶ କରିପାରନ୍ତି। ସ୍ୱକର୍ମ, ଗୃହକର୍ମ ପ୍ରତି ଅବହେଳା ଏବଂ ପରିବାରରେ ବିବାଦ ଦେଖାଦେବ। ବାଦ ବିବାଦରୁ ଦୂରେଇ ରହିପାରନ୍ତି ଏବଂ ଆର୍ଥିକ କାରବାର କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନଙ୍କ ଚିତ୍ରାକନ୍ୟା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମର ବିଚ୍ୟୁତି ହେବେ। ମହିଳାମାନେ ଅସ୍ଥିରମନା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ। ତୁଳା ରାଶି, କର୍ମସ୍ଥାନ ଶନିଙ୍କ ଦୃଷ୍ଟିରେ ରହୁଥିବାରୁ ସବୁ କାମରେ ଡେରି ହେବାରୁ ମନ ଭଲ ଲାଗିବ ନାହିଁ। ଖଳ ଲୋକଙ୍କ କଥାକୁ ବିଶ୍ୱାସ କରି ନିଜ ଲୋକଙ୍କ ଚକ୍ଷୁଶୀଳ ହେବାକୁ ପଡ଼ିପାରେ। ଘର ସାଜସଜ୍ଜା କିମ୍ବା ମରାମତି କାମରେ ସମୟ ଅତିବାହିତ କରିପାରିବେ। ଅର୍ଥ ସଙ୍କଟ ପୂର୍ବ ପରି ଲାଗି ରହିପାରେ, କାରଣ କାମ ଅଟକିଥିବା ଏବଂ ଶରୀର ଫୁର୍ତ୍ତି ରହିବ। ଅଭିଭାବକଙ୍କ ପ୍ରତି ମନରେ ପ୍ରେମ ଭାବ ରହିପାରେ। ବନ୍ଧୁଙ୍କ ଠାରୁ ଉଚିତ ପରାମର୍ଶ ପାଇପାରିବେ। ରୋଜଗାର କରୁଥିବା ଯୁବକଙ୍କୁ ଚାକିରିରେ ସୁଯୋଗ ମିଳିବ। ଦିନ ଲାଭଦାୟକ ପ୍ରମାଣିତ ହେବ ଓ ଆପଣ କୌଣସି ପୁରୁଣା ରୋଗରୁ ଆରାମ ଅନୁଭବ କରିପାରିବେ। ଆଜି ପାର୍ଟିରେ ଆପଣ କୌଣସି ଏମିତି ଲୋକଙ୍କୁ ଭେଟି ପାରନ୍ତି ଯେ ଆପଣଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ କରିବାର ଉପାୟ କହିପାରିବେ। ଘର ସଜବାଜ କରିବା ପାଇଁ ଖାଲି ସମୟର ଉପଯୋଗ କରନ୍ତୁ। ଏହା ପାଇଁ ଆପଣ ପରିବାର ଲୋକଙ୍କ ଠାରୁ ପ୍ରଶଂସା ମଧ୍ୟ ପାଇପାରିବେ। ପ୍ରେମ କରିବା ପାଇଁ ଆଜି ଗୋଟିଏ ଭଲ ଦିନ ଅଟେ। ଆପଣ ବଳକା ସମୟରେ କୌଣସି ନିକଟ ସମ୍ପର୍କୀୟଙ୍କ ଘରକୁ ଯାଇପାରନ୍ତି, କିନ୍ତୁ ସେଠି ତାଙ୍କର କିଛି କଥାକୁ ଆପଣ ଭଲ ନ ଲାଗିବାରୁ ସମୟ ପୂର୍ବରୁ ଫେରି ଆସିପାରନ୍ତି। ବିବାହର ଠିକ୍ ପୂର୍ବରୁ ଘଟିଥିବା ସୁନ୍ଦର ଦିନର ସ୍ମୃତି ମନେ ପଡ଼ିପାରେ। ସେହି ମଜା ଆଗ ପଛ ବୁଲିବା ଏବଂ ପ୍ରେମ ପ୍ରସ୍ତାବ ଦେଇପାରେ। ଆଜି ଛୁଟି ଦିନ କୌଣସି ମଲ୍ଟିପ୍ଲେକ୍ସ ଯାଇକି କୌଣସି ଭଲ ଚିତ୍ର ଦେଖିବାର ଆଉ ସୁଯୋଗ ଲାଭ କରିପାରନ୍ତି। ସ୍ତ୍ରୀ ସୌଖ୍ୟ, ସ୍ତ୍ରୀ ହେତୁକ ଧନ ଲାଭ ହେବ। ଆମୋଦ ପ୍ରମୋଦ ଏବଂ ମୌଜ ମଜଲିସ ପ୍ରତି ଅଧିକ ଦୁର୍ବଳତା ଏବଂ ପରିବାରକୁ ଅଧିକ ସମୟ ଦେଇପାରନ୍ତି। ସ୍ୱକର୍ମ, ଗୃହକର୍ମକୁ ସଫଳତାର ସହ ସମ୍ପାଦନ କରିପାରିବେ। ପରିବାରରେ ସୁଖ ଶାନ୍ତିର ପରିବେଶ ରହୁଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯେଉଁମାନଙ୍କ ସ୍ୱାତୀ ତୁଳା, ସେମାନେ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଅସ୍ଥିରମନା ହୋଇପାରନ୍ତି। ମହିଳାମାନେ ସ୍ୱାମୀ ଅନୁରକ୍ତା ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ବିଛା ରାଶି, କାର୍ଯ୍ୟହାନି ସାଙ୍ଗକୁ ବନ୍ଧୁଙ୍କ ସହ ଭୁଲ ବୁଝାମଣାରୁ ମନ ବିଚଳିତ ରହିପାରେ। ପ୍ରଶାସନ, ରାଜନୀତି, ଯାତ୍ରା ଏବଂ କଚେରୀ ମାମଲା କ୍ଷେତ୍ରରେ ଆଶାଜନକ ଫଳ ପାଇପାରିବେ। ଅଜଣା ବ୍ୟକ୍ତି ପ୍ରତି ସତର୍କ ରୁହନ୍ତୁ, ନତବା ଆକସ୍ମିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅଷ୍ଟମସ୍ଥ ରବିଙ୍କ ଯୋଗୁଁ କର୍ମକ୍ଷେତ୍ରରେ ସଫଳତା ବିଳମ୍ବରେ ପାଇପାରିବେ। ସରକାରୀ କାମରେ କୌଣସି ବ୍ୟକ୍ତିଙ୍କ ସହଯୋଗ ପାଇପାରନ୍ତି। ଭାଗିଦାରୀ କାରବାରରେ ଭଲ ପରିଣାମ ପାଇପାରିବେ। ବିଜ୍ଞାନ ଛାତ୍ରଙ୍କୁ ସଫଳତା ମିଳିପାରେ। ଲମ୍ବା ସମୟରେ ଚାଲୁ ଆସୁଥିବା ରୋଗର ଚିକିତ୍ସା ନିଜର ହସ ସହିତ କରନ୍ତୁ, କାରଣ ଏହାଠାରୁ ସବୁଠୁ ବିପଦର ଉତ୍ତମ ଔଷଧ ଅଟେ। ଏକ ନୂତନ ବିତ୍ତୀୟ ବୁଝାମଣା ଅନ୍ତିମ ରୂପ ନେବ ଓ ଧନପ୍ରାପ୍ତି ହୋଇପାରେ। ପିଲାମାନେ ଆଶା ପୂରଣ ନ କରିବା କାରଣରୁ ଆପଣ ନିରାଶ ଅନୁଭବ କରିପାରନ୍ତି। ସ୍ୱପ୍ନକୁ ପୂରା କରିବା ପାଇଁ ତାଙ୍କୁ ଉତ୍ସାହିତ କରିବାର ଆବଶ୍ୟକତା ରହୁଛି। ଯେଉଁମାନେ ଏବେ ବି ଏକ ଅଛନ୍ତି, ଆଜି ସେମାନଙ୍କୁ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ଭେଟ ସାକ୍ଷାତ ହୋଇପାରେ। ତାଙ୍କ ସହିତ ସମ୍ପର୍କ ବଢ଼ିବା ପୂର୍ବରୁ ତାଙ୍କ ପୂର୍ବ ସମ୍ପର୍କ ବିଷୟରେ ଜାଣିନେବା ଉଚିତ। ଯେଉଁମାନେ ଘରେ ସେମାନଙ୍କୁ ସମୟ ଆପଣ ଦେଉନାହାନ୍ତି ବୋଲି ଅଭିଯୋଗ କରନ୍ତି, ଆଜି ଆପଣ ସେମାନଙ୍କୁ ସମୟ ଦେବା ପାଇଁ ଯୋଜନା କରିପାରିବେ, କିନ୍ତୁ ଠିକ୍ ସମୟରେ କୌଣସି ଜରୁରୀ କାମ ପାଇଁ ଆପଣଙ୍କ ଯୋଜନା ବିଫଳ ହୋଇପାରେ। ଆଜି ଆପଣଙ୍କୁ ଅନୁଭବ ହେବ କି ଆପଣ ଉତ୍ତମ ଜୀବନସାଥୀ ପାଇବାରେ କ'ଣ ଲାଭ ହୋଇଛି। ସମ୍ଭବ ଅଛି ଯେ ଆଜି ଆପଣଙ୍କ ଜିଭକୁ ପୂର୍ଣ୍ଣ ରୂପେ ମଜା ମିଳିବ। କୌଣସି ଭଲ ରେଷ୍ଟୁରାଣ୍ଟ ଯାଇ ଖାଦ୍ୟ ଗ୍ରହଣ କରିବାର ମଜା ନେଇପାରନ୍ତି। ପୁରୁଣା ରୋଗରୁ ଆରୋଗ୍ୟ ହେବାର।
ବ୍ୟବହାରରେ ଶାଳୀନତା ସର୍ବଜନ ଆଦୃତ ହେବ। ଯେଉଁମାନଙ୍କ ଅନୁରାଧା ବିଛା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ ଯଶସ୍ୱୀ ହେବେ। ମହିଳାମାନେ ପରିବାର ସେବାରେ ବ୍ରତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଚଣ୍ଡୀ। ଧନୁରାଶି, ପରିବାର ଖର୍ଚ୍ଚ ପରିଣାମ ବଢ଼ିବା କାରଣରୁ ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ନିଜ ଲୋକ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ବ୍ୟକ୍ତି କାମ କରିପାରିବେ ନାହିଁ। ମୂଳା ନକ୍ଷତ୍ର ମିଥ୍ୟା ପ୍ରତିଶ୍ରୁତି ଦେଇ ବନ୍ଧୁଙ୍କ ମନରେ ବିଶ୍ୱାସ ହେଲା ଭଳି କାମ କରିପାରନ୍ତି। ବ୍ୟବସାୟ ପରିବହନରେ ସମସ୍ୟାକୁ ଚତୁରତାର ସହ ସମାଧାନ କରିପାରିବେ। ଜରୁରୀ କାମରେ ଜୀବନସାଥୀଙ୍କ ପରାମର୍ଶ ଆବଶ୍ୟ ନିଅନ୍ତୁ। କୋର୍ଟ କଚେରୀ ମାମଲାରେ ବ୍ୟସ୍ତତା ବଢ଼ି ଚାଲିପାରେ। କାରବାରରେ ଧନ ଲାଭ ହୋଇପାରେ। ଯାତ୍ରା ଏବଂ ବନ୍ଧୁମାନଙ୍କ ସହିତ ସମ୍ମେଳନ ଯୋଗୁଁ ଆପଣ ଆଜି ଆରମ୍ଭ କରି ଓ ଖୁସି ଅନୁଭବ କରିପାରନ୍ତି। ଅଟକିଥିବା କାମ ଆହୁରି ଗଭୀର ହେବ ଏବଂ ଖର୍ଚ୍ଚ ପରିଣାମ ଯୋଗୁଁ ଆପଣ ମାନସିକ ଚାପ ଅନୁଭବ କରିପାରନ୍ତି। ପୁରୁଣା ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆଜି ଶୁଭ ଦିନ ଅଟେ। ପ୍ରେମର ସ୍ମୃତି ଆଜି ଆପଣଙ୍କ ଉପରେ ଛାଇ ପରି ଲାଗି ରହିବ। ଆଜି ଆପଣ ନିକଟସ୍ଥ ଲୋକମାନଙ୍କ ସହିତ ସମୟ କାଟିବାକୁ ଚାହିଁଲେ ମଧ୍ୟ ସକ୍ଷମ ହୋଇପାରିବେ ନାହିଁ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କୁ ଛୋଟ ବଡ଼ କଥା ମନେ ପକାଇ ପାରନ୍ତି କି ଆପଣ କେତେ ଦୁଷ୍ଟ ଥିଲେ। ଆଜି ଆପଣଙ୍କୁ ଆପଣଙ୍କ ଘର ଲୋକ ଆପଣଙ୍କ କଥା ନ ଶୁଣିବାକୁ ଆପଣଙ୍କ କ୍ରୋଧର ଶିକାର ହୋଇପାରନ୍ତି। ବିଦ୍ୟା, ବୁଦ୍ଧି, ଜ୍ଞାନ ଗରିମାର ସଫଳ ରୂପାୟନ କରିବାରେ ସମର୍ଥନ ଲାଭ କରିପାରନ୍ତି। ସ୍ୱକର୍ମ, ଗୃହକର୍ମ ପ୍ରତି ଅନାଗ୍ରହ ଭାବ ଜାଗ୍ରତ ହେବ। ମାନସିକ ଦୁଶ୍ଚିନ୍ତା, ମାନସମ୍ମାନ ହାନି ଓ ଇତର ଜନଠାରୁ ଅପମାନ ପାଇପାରିବେ। ସନ୍ତାନମାନେ ଆଜ୍ଞାଧୀନ ହୋଇପାରନ୍ତି। ତାଙ୍କ କର୍ମକୁ ନେଇ ଦୁଃଖୀ ହେବେ। ଯେଉଁମାନଙ୍କ ପୂର୍ବଢାସା ଧନୁ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କର୍ମଠାରୁ ଦୂରେଇ ଯାଇପାରନ୍ତି। ମହିଳାମାନେ ଅପମାନ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ମକର ରାଶି, ଦୃଷ୍ଟିହସ୍ତ ଗୁରୁଙ୍କ ଯୋଗୁଁ ସକାଳୁ ସକାଳୁ କୌଣସି ଖୁସି ଖବର ମନକୁ ଆନ୍ଦୋଳିତ କରିପାରେ। ବନ୍ଧୁଙ୍କ ରୁଗ୍ଣ ସ୍ୱାସ୍ଥ୍ୟରେ ଉନ୍ନତି ହେବାର ଦେଖି ଖୁସି ଅନୁଭବ କରିପାରନ୍ତି। ଖର୍ଚ୍ଚ ପରିଣାମ କ୍ରମଶଃ ବୃଦ୍ଧି ପାଇବାରୁ ଆର୍ଥିକ ଅନଟନର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିପଦପୂର୍ଣ୍ଣ ପରିସ୍ଥିତିରେ ପଦସ୍ଥ ବ୍ୟକ୍ତିଙ୍କ ପରାମର୍ଶରୁ ଉପକୃତ ହେବେ। କୌଣସି କଥାକୁ ନେଇ ଚିନ୍ତିତ ରହିପାରନ୍ତି। ନିଜକୁ ଶକ୍ତିମାନ ଅନୁଭବ କରିପାରିବେ। ସକାରାତ୍ମକ ବ୍ୟବହାରରେ ଲୋକମାନଙ୍କୁ ପ୍ରଭାବିତ କରିପାରନ୍ତି। ଅଧୁରା କାମ ସମ୍ପୂର୍ଣ୍ଣ ହେବ। ଦାମ୍ପତ୍ୟ ଜୀବନ ସୁଖଦ ରହୁଛି। ଇଚ୍ଛା ଶକ୍ତି କାମ ଥିବାରୁ କାମକୁ ଆପଣ ଭାବନାତ୍ମକ ଏବଂ ମାନସିକ ଅସୁବିଧାରେ ପଡ଼ିପାରନ୍ତି। ବିଦେଶକୁ ଯାଇ ଶିକ୍ଷା ଅର୍ଜନ କରିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ଘର ଆର୍ଥିକ ସଙ୍କଟ ବ୍ୟସ୍ତ କରିପାରେ। ବନ୍ଧୁବାନ୍ଧବଙ୍କ ପାଖକୁ ଛୋଟ ଯାତ୍ରା ଆପଣଙ୍କୁ ଦୌଡ଼ାଦୌଡ଼ି ଭରା ଦିନରେ ଆରାମ ଏବଂ ଶାନ୍ତି ଦେବା ପାଇଁ ପ୍ରମାଣିତ କରିପାରେ। ଆପଣଙ୍କ ସାଥୀଙ୍କୁ ଭାବନାତ୍ମକ ଦୃଷ୍ଟିରେ ବ୍ଲାକମେଲ୍ କରନ୍ତୁ ନାହିଁ। ଆଜି ମନୋରଞ୍ଜନ ଏବଂ ଆରାମ କରିବା ପାଇଁ ଶୁଭ ଦିନ ଅଟେ। ଜୀବନସାଥୀଙ୍କ ଖରାପ ବ୍ୟବହାରର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। କାହାରକୁ କୌଣସି କାମ ଦେବା ପୂର୍ବରୁ ଆପଣଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଥିବା ଆବଶ୍ୟକ ରହୁଛି। ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବ ଏବଂ ପଡ଼ୋଶୀଙ୍କ ସହ ସୁସମ୍ପର୍କ ଏବଂ ପଡ଼ୋଶୀଙ୍କ ସହ ସଦ୍ଭାବ ପ୍ରତିଷ୍ଠା ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପରିବାରରେ ସୁଖ ଶାନ୍ତି ଅତୁଟ ରହୁଛି। ଜମି ଜମା ବିବାଦ ଏବଂ ପୁରାତନ ବିବାଦର ସମାଧାନ ହେବ। ନୂତନ ଭୂମି କ୍ରୟ ଏବଂ ଯାନବାହନ କ୍ରୟର ଚିନ୍ତା କରିପାରନ୍ତି। ଯେଉଁମାନଙ୍କ ଉତ୍ତରାଢାସା ଏବଂ ଶ୍ରାବଣ ମକର, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ମୌଜ ମଜଲିସ କରିପାରନ୍ତି। ମହିଳାମାନେ ଅତିଥି ସେବା କରିପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଦୁର୍ଗା। କୁମ୍ଭ ରାଶି, ନିଷ୍ଠାପର କାର୍ଯ୍ୟ ଏବଂ ଦାୟିତ୍ୱବୋଧ ପ୍ରଭାବରେ କର୍ମକ୍ଷେତ୍ର, ପରିବାର, ଯାନବାହନ, ବନ୍ଧୁ ସମ୍ପର୍କକୁ ଦୃଢ଼ୀଭୂତ କରିପାରିବେ। ନିର୍ମାଣ, ପ୍ରଶାସନ, ଆଇନ, ପରିବହନ ବ୍ୟବସାୟରେ ସମସ୍ୟାକୁ ପ୍ରତିହତ କରିପାରନ୍ତି। ପୂର୍ବ ଭାଦ୍ରବ ନକ୍ଷତ୍ର ହାତ, ପାଦ କିମ୍ବା ଆଣ୍ଠୁଗଣ୍ଠିରେ ପୀଡ଼ା ଲାଗିପାରେ। କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ସମାଜରେ ମାନ ସମ୍ମାନ ବଢ଼ି ଚାଲିବ। ବ୍ୟବସାୟରେ ରିସ୍କ ନେଲେ ଲାଭ ପାଇପାରନ୍ତି। ଛାତ୍ରଙ୍କ ଲାଗି ଦିନଟି ଉତ୍ତମ ରହୁଛି। ନିଜର ସ୍ୱାସ୍ଥ୍ୟରେ ବୃଦ୍ଧି ଆଣିବା ପାଇଁ ସନ୍ତୁଳିତ ଏହା କରନ୍ତୁ। ଯେଉଁମାନେ କୌଣସି ଅଚିହ୍ନା ବ୍ୟକ୍ତିଙ୍କ ଉପଦେଶ ବା ଅର୍ଥ ନିବେଶ କରିଥିଲେ, ସେମାନେ ଆଜି ଲାଭବାନ ହୋଇପାରିବେ। ଭୁଲ କଥାକୁ ଭୁଲ ସମୟରେ କହିବାଠୁ ନିଜକୁ ରକ୍ଷା କରନ୍ତୁ। ଯେଉଁ ଲୋକମାନଙ୍କୁ ଆପଣ ପସନ୍ଦ କରନ୍ତି, ତାଙ୍କୁ ପୀଡ଼ା ଦେବାଠୁ ନିଜକୁ ରକ୍ଷା କରନ୍ତୁ। ନୂତନ ପ୍ରେମ ସମ୍ବନ୍ଧ ଆପଣଙ୍କ ମନରେ ଖୁସିର ଭାବନା ଆଣିପାରେ ଓ ମନ ଭଲ ରହୁଛି। ଆଜି ମୋବାଇଲ ବା ଟିଭିରେ ମୁଭି ଦେଖି ଆପଣ ଏତେ ବ୍ୟସ୍ତ ହୋଇଯିବେ ଯେ ଆପଣଙ୍କ କୌଣସି ବହୁତ ଜରୁରୀ କାମ ଭୁଲି ଯାଇପାରନ୍ତି। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ ପାଇଁ କିଛି ବିଶେଷ କରିବାକୁ ଚେଷ୍ଟା କରିପାରନ୍ତି। କୌଣସି ନୂତନ କାମ ଆରମ୍ଭ କରିବା ପାଇଁ ଆଜି ଆପଣଙ୍କ ଦିନଟି ଭଲ ରହୁଛି। ଭାଇ ଭଉଣୀଙ୍କ ସହାୟତା, ପରିବାର ସଦସ୍ୟଙ୍କ ସହଯୋଗରେ ସମସ୍ତ କର୍ମରେ ସଫଳତା ଓ ଆତ୍ମସନ୍ତୋଷ ଲାଭ କରିବେ। ମାନ ସମ୍ମାନ, ପାରିବାରିକ ଶାନ୍ତି ଓ ଦେହ ମନ ସୁସ୍ଥ ରହୁଛି। ଆର୍ଥିକ ସ୍ଥିତିରେ ଉନ୍ନତି ଏବଂ ଉନ୍ନତିମୂଳକ କର୍ମରେ ଧ୍ୟାନ ଅଧିକ ରହୁଛି।
ଯେଉଁମାନଙ୍କ ଶତଭିଷା କୁମ୍ଭ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସୁନାମ ଅର୍ଜନ କରିପାରନ୍ତି। ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଦକ୍ଷିଣକାଳୀ। ମୀନ ରାଶି, ଚତୁର୍ଥସ୍ଥ ରବିଙ୍କ ସ୍ଥିତିରୁ ପରିବାରଙ୍କ ଭିତରେ ସାଧାରଣ କଥାକୁ ନେଇ ବିବାଦ ବଢ଼ିଯାଇପାରେ, କିନ୍ତୁ ଆକସ୍ମିକ ଭାବରେ ବନ୍ଧୁଙ୍କ ଠାରୁ ଅଯାଚିତ ସହାୟତା ପାଇପାରିବେ। କର୍ମକ୍ଷେତ୍ର ଅର୍ଥଜନକ କର୍ମଚାରୀଙ୍କୁ ଅସହ୍ୟ ପଟୁ କଥା କହି ପ୍ରୟୋଗ କରି ଅପମାନିତ ହୋଇପାରନ୍ତି। ପରିବହନ, ବାଣିଜ୍ୟ ବ୍ୟବସାୟରେ ଆଶାନୁରୂପ ସଫଳତା ପାଇପାରିବେ। କୌଣସି ଖାସ୍ ବ୍ୟକ୍ତିଙ୍କ ଠାରୁ କିଛି ପ୍ରେରଣା ମିଳିପାରେ। ବ୍ୟବସାୟରେ ଡିଲ୍ କରିବାରେ ସଫଳ ହେବେ। ଅଫିସରେ ନୂତନ ପ୍ରକଳ୍ପ ମିଳିଯାଇପାରେ। ଶରୀର ବ୍ୟାୟାମ ଏବଂ ଓଜନ କମ୍ କରିବାର ଚେଷ୍ଟା ଆପଣଙ୍କ ରଙ୍ଗ ରୂପକୁ ପରିବର୍ତ୍ତନ ଆଣିବା ପାଇଁ ଲାଭକାରୀ ପ୍ରମାଣିତ ହେବ। ଆଜି ପୂର୍ଣ୍ଣ ଭାବେ ଭଲ ଜିନିଷ ଉପରେ ଖର୍ଚ୍ଚ କରିବାର ଦିନ ରହୁଛି, ଯାହା ମୂଲ୍ୟକୁ ଦିନକୁ ଦିନ ବଢ଼ିପାରେ। ପରିବାର ଲୋକଙ୍କ ଦରକାରକୁ ଗୁରୁତ୍ୱ ଦିଅନ୍ତୁ ନାହିଁ, ତାଙ୍କର ସୁଖ ଦୁଃଖର ଭାଗିଦାରୀ ହୁଅନ୍ତୁ। ତାହେଲେ ତାଙ୍କୁ ଅନୁଭବ ହେବ କି ଆପଣ ସତରେ ତାଙ୍କର ଧ୍ୟାନ ରଖନ୍ତି। ଫୁଲ ଦେଇ ନିଜର ପ୍ରେମ ପ୍ରସ୍ତାବ ରଖନ୍ତୁ। ନିଜ ମନ ଭିତରେ ଯାହା ବି କଥା ଅଛି ତାହାକୁ କହିବାକୁ ସଙ୍କୋଚ କରନ୍ତୁ ନାହିଁ। ଆପଣ ଏବଂ ଆପଣଙ୍କ ଜୀବନସାଥୀ ମିଶିକି ବୈବାହିକ ଜୀବନର ସ୍ମୃତିକୁ ପୂରଣୀୟ କରିପାରିବେ। ଏହି ସପ୍ତାହ ପରିବାର ଲୋକଙ୍କ ସହିତ ସପିଂ କରିବାର ସମ୍ଭାବନା ରହୁଛି। ଏହି କାରଣରୁ ଆପଣଙ୍କ ଖର୍ଚ୍ଚ ବଢ଼ିଯାଇପାରେ। ଆର୍ଥିକ ସ୍ଥିତି ବିଗିଡ଼ିଯିବ। ମୂଲ୍ୟବାନ ପଦାର୍ଥ ନଷ୍ଟ ବା ଚୋରି ହୋଇଯାଇପାରେ। ସ୍ୱକର୍ମ, ଗୃହକର୍ମ ପ୍ରତି ଅବହେଳା ଏବଂ ଶାରୀରିକ ପୀଡ଼ା ଭୋଗିପାରିବେ। ମନ ଅସ୍ଥିର ଏବଂ ବିଷାଦଗ୍ରସ୍ତ ରହିବ। ପରିବାରରେ ମନୋମାଳିନ୍ୟ ଏବଂ ଧନକୁ ନେଇ ବିବାଦ ଏବଂ ବିପଦରେ ପଡ଼ିପାରନ୍ତି। ଯେଉଁମାନଙ୍କ ପୂର୍ବ ଭାଦ୍ର ଏବଂ ରେବତୀ ମୀନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିରମନା ହୋଇପାରିବେ। ମହିଳାମାନେ ଉଦର ଯନ୍ତ୍ରଣା ଭୋଗନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମା ତାରା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.